କଥା ବୁଝିଲେନି କି ଆମେ ତାଙ୍କ କଥା ବୁଝିଲୁନୁ। ଆମେ ଯେଉଁଟା କହୁଥିଲୁ ଯେ ଆମେ ଶାସନ କରି କରି ଆସୁଛୁ, ଶାସନ କରିକି ଆସୁଛୁ, ବହୁତ ଥର ସରକାରକୁ ଆସୁଛୁ ଆମ ରାଜ୍ୟରେ, ସିଷ୍ଟମେଟିକ୍ କ'ଣ ବୁଝେଇଲୁ, ତାଙ୍କେ ବୁଝିବା ପାଇଁ ନାରାଜ।
ବର୍ତ୍ତମାନ ମୋ ସହ ଅଛନ୍ତି ରମେଶ ଜେନା, ଯିଏକି କଂଗ୍ରେସର ବରିଷ୍ଠ ବିଧାୟକ ନେତା ମଧ୍ୟ। ରମେଶ ଭାଇ, କ'ଣ କହିବେ? ଆପଣ ଆଜି ସସ୍ପେଣ୍ଡ ହେଇଗଲେ, କାଲି ଆପଣ ଥିଲା, ଆଜି ସସ୍ପେଣ୍ଡ ହେଇଗଲେ।
ଶୁଣନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଓଡ଼ିଶା ଇତିହାସରେ କେବେ ଏମିତି ହେଇନଥିବ ଯେଉଁ ପ୍ରକାର ପରିସ୍ଥିତି। 77 ବର୍ଷ ପରେ ବିଜେପି ସରକାରକୁ ଆସିଛି, ଲୋକ ଚୟନ କଲେ ବୋଲେ ଗୋଟେ ଇତିହାସ। ଭାରତ ସ୍ୱାଧୀନ ହେଲା ପରେ ଆଜିକୁ 77 ବର୍ଷ ହେଲା। ଏ ସାଲରେ 77 ବର୍ଷ ପରେ ଯେତେବେଳେ ଥରେ ସରକାରକୁ ଆସିଛନ୍ତି ଯେ ରାଜ୍ୟ ଚଲାଇବାର ଏବଂ ଗୃହ ଚଲାଇବାର ସିଷ୍ଟମେଟିକ୍ ଜଣା ନାହିଁ, ଯାହାଦ୍ୱାରା ସସ୍ପେଣ୍ଡ କରିଦେଲେ ସବୁକିଛି ହେଇଯିବ ବୋଲି ଯେଉଁ ଚିନ୍ତାଧାରା କରୁଛନ୍ତି, ତା ଓଡ଼ିଶା ଇତିହାସର ଗୋଟେ କଳଙ୍କିତ ହୋଇକି ରହିଲା।
ସେମାନେ ତ କହୁଛନ୍ତି ଆମେ ବାରମ୍ବାର ଡାକିଲୁ, ବୁଝେଇଲୁ, କହିଲୁ, ତଥାପି ଆପଣମାନେ ଗଲେନି ଏବଂ ଜିଦ୍ ଧରିଲେ ଏବଂ ଗୃହ କମିଟି କରିବା ପାଇଁ ଦାବି
ନାଇଁ, ଆମେ ହେଲେ ଯାଇଛୁ, ତାଙ୍କୁ ବି ବୁଝେଇଛୁ, ଏମିତି ହୁଅନି, ଗୃହ ଏମିତି ଚାଲେନି, ଏମିତି ସିଷ୍ଟମ ନାହିଁ, ଆମେ ବି ବୁଝେଇଛୁ। ତାଙ୍କେ ଆମ କଥା ବୁଝିଲେନି କି ଆମେ ତାଙ୍କ କଥା ବୁଝିଲୁନୁ। ଆମେ ଯେଉଁଟା କହୁଥିଲୁ ଯେ ଆମେ ଶାସନ କରି କରି ଆସୁଛୁ, ଶାସନ କରିକି ଆସୁଛୁ, ବହୁତ ଥର ସରକାରକୁ ଆସୁଛୁ ଆମ ରାଜ୍ୟରେ, ସିଷ୍ଟମେଟିକ୍ କ'ଣ ବୁଝେଇଲୁ, ତାଙ୍କେ ବୁଝିବା ପାଇଁ ନାରାଜ, ଯାହାଦ୍ୱାରା
ଆପଣ ଘଣ୍ଟ ପିଟିଲେ ଏବଂ ବାଜା ବଜେଇଲେ, ତୁରି ବଜେଇଲେ, ଏସବୁ କଲେ।
ଶୁଣ, ଘଣ୍ଟ, ବାଜା, ତୁରି, ଗିନି କୋଉଠି ବାଜେ? ମନ୍ଦିରରେ। ହଁ, ମନ୍ଦିର ଲୋକ କାହିଁ ବଜାନ୍ତି? ଯେ ମନ୍ଦିରରେ ଘଣ୍ଟ, ବାଜା, ତୁରି ଏସବୁ ବଜେଇଲେ ଭଗବାନ ସନ୍ତୁଷ୍ଟ ହେଇକି ବର ଦେବେ, ସେଥିପାଇଁ।
ଆପଣ ବର ଦେବା ପାଇଁ?
ଶୁଣ, ହେଲା ଆମର ଆସେମ୍ବଲିଟା ହେଲା ଆମର ମନ୍ଦିର। ଯେତେବେଳେ ସରକାର ନାରୀ ନିର୍ଯାତନା ହେଉଛି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଲାଣି, ବୋଲା ନାହିଁ, ଯେଉଁ ନାରା ଦେଇକି ସରକାରକୁ ଆସିଲେ କିଛି କରିବାର ନାହିଁ, ତ ଆମେ ଭାବିଲୁ ଯେ କିଛି ତ କହିଲେ ଶୁଣୁନାହାନ୍ତି କି ଆନ୍ସର ଦେଉନାହାନ୍ତି, ତୁରି ଘଣ୍ଟ ବାଜା ଫାଜା ବଜେଇଲେ ସନ୍ତୁଷ୍ଟ ହୋଇକି କାଳେ ଲୋକଙ୍କୁ ନ୍ୟାୟ ଦେବେ, ନାରୀମାନଙ୍କୁ ସୁରକ୍ଷା ପାଇଁ ବନ୍ଦୋବସ୍ତ କରିବେ ଏବଂ ଯେଉଁ କଥା କହିକି ସରକାର ଆସିଲେ ସେ କାର୍ଯ୍ୟ କରିବେ ବୋଲି ଆମେ ସନ୍ତୁଷ୍ଟ ହୋଇକି କରିବେ ବୋଲି ଆମେ
ଏଇଟା ଗୋଟେ ଶୋ ଥିଲା ଯେ ନାଇଁ, ବିଜେଡି ନୁହଁ, ଆମେ ରିଏଲ୍ ଅପୋଜିସନ୍, ଏଇଟା ଦେଖିବା ପାଇଁ।
ଶୁଣନ୍ତୁ, କଂଗ୍ରେସ କେବେ ହେଲେ ମାନେ ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିକି ହଉ କି ଦେଶର ସ୍ୱାସ୍ଥ୍ୟ ଦୃଷ୍ଟିରେ କେବେ ଓହରିନି। ଆଉ ଯେ ବିରୋଧୀ ଦଳ ହିସାବରେ ନାହିଁ କି ଶାସକ ଦଳ ହିସାବରେ ନାହିଁ, ଆପଣ ଆମର ଜଡ଼ି ଜଡ଼ି ସରକାର ଅଛି ଏବଂ କଂଗ୍ରେସ ଯେବେ ଦିଲ୍ଲୀରେ ସରକାର ଥିଲା, ଦେଶ କେମିତି ଚାଲିଥିଲା, ରାଜ୍ୟ ଗୁଡ଼ିକ କେମିତି ଚାଲିଥିଲା, ଆପଣମାନେ ଚିନ୍ତା କରନ୍ତୁ।
କାଲି କେମିତି ହେବ? ଆପଣ କେତେ ଲୋକ ଜମା କରିବେ ଏବଂ କ'ଣ ପ୍ଲାନିଂ ରହିଛି ଆପଣଙ୍କର? ଏବେ କଥା ହେଲେ।
କାଲି ସବୁ ପ୍ରସ୍ତୁତି ବୈଠକ ବସିଥିଲା, ଯିଏ ଯୁଆଡ଼ୁ ଲୋକ ଆସିବେ ଭଲ ରୂପେ କାଲିକି ବିଧାନସଭା ଘେରାବ ହେବ। ସମ୍ଭବ ବହୁତ ଦିନ ପରେ ଏହିପରି ଆନ୍ଦୋଳନ ଟେକଅପ୍ କରୁଛନ୍ତି ପିସି ସଭାପତି, ଆଉ ନିଶ୍ଚୟ ବହୁତ ଭଲ।
ଆପଣ ଗଞ୍ଜାମରୁ କେତେ ଆଣିବେ?
ମୁଁ ଆକଳନ କରିନି, ମୁଁ ଘଣ୍ଟାଟି ପରେ ଆକଳନ କରି କହିବି। ଆମେ ସବୁ ରେଡ଼ିମେଡ଼ ପାର୍ଟି।
ଯେମିତିକି ରମେଶ ଜେନା କହୁଥିଲେ ଯେ ଆମେ ଆକଳନ କରିନୁ, ଆକଳନ କରିବୁ ଏବଂ ଜୋରଦାର କାଲିକି ଆନ୍ଦୋଳନ ହେବ।